ଗଲା ବାହାଘର ପୁଣି ବ୍ରେକ୍। ଦେଖୁଛୁ ତ ମାନବ, ଆରେ ଘରେ ଥିଲେ ଏକା ଏକା ବସି ବୋର୍ ହେଇଥାନ୍ତି, ଟିଭିରେ ଖାଲି ସିରିଏଲ ଦେଖିଥାନ୍ତି। ହେଲେ ଏଠି ସିରିଏଲ ଠାରୁ ତ ଆହୁରି ଧମାକାଦାର ଡ୍ରାମା ଚାଲିଛି। ହଁ।
କାନ୍ଦନି ମମତା, ନିଜକୁ ସମ୍ଭାଳ।
ମୁଁ ଆଉ ସହିପାରୁନି ବିନୋଦ। ଲାଗୁଛି ଏ ଜନ୍ମରେ ମୋର ଆଉ ଖୁସି ନାହିଁ। ମୋ ମା ହେଇ ମୋ ପୁଅ ଆଦର୍ଶର ବର୍ବାଦୀ ନିଜ ଆଖିରେ ଦେଖି ମୁଁ କେମିତି ସହିବି ବିନୋଦ, କେମିତି ସହିବି? 9 ମାସ ଗର୍ଭରେ ଧରି ମୁଁ ମୋ ଆଦର୍ଶକୁ ଜନ୍ମ ଦେଇଛି, ତ କ'ଣ ତାର ଖୁସି କାମନା କରିବା ମୋର ଭୁଲ? ସେତିକି କ'ଣ ମୋର ଅଧିକାର ନାହିଁ ବିନୋଦ? ମୁଁ ଜାଣିଥିଲି ଆଦର୍ଶ ପଲ୍ଲବୀକୁ ତା ଜୀବନଠାରୁ ଅଧିକ ଭଲ ପାଉଛି, ସେଇଥିପାଇଁ ସେ ଦି ଜଣଙ୍କର ବାହାଘର ମୁଁ କରେଇଥିଲି। ମୁଁ ଜାଣିଛି ପଲ୍ଲବୀ ବିନା ମୋ ପୁଅ ତା ଜୀବନରେ ଭାଙ୍ଗି ପଡ଼ିବ। ମତେ ତମେ ସେ ଘରୁ ଆଉ କୁଆଡ଼େ ନେଇଯାଅ ପ୍ଲିଜ ବିନୋଦ। ମୋ ପୁଅର ଦୁର୍ଦ୍ଦଶା ମୋ ଆଖି ସାମ୍ନାରେ ମୁଁ ଆଉ ଦେଖିପାରୁନି ବିନୋଦ। ତମେ ମତେ ସେ ଘରୁ ଆଉ କୁଆଡ଼େ ନେଇ ଚାଲ, ନେଇ ଚାଲ ବିନୋଦ, ମତେ ନେଇ ଚାଲ।
ପ୍ଲିଜ ମମତା, କାନ୍ଦ ବନ୍ଦ କର। ତମେ କଣ ଭାବୁଛ ଏଇ କଥାକୁ ନେଇ ମତେ କଷ୍ଟ ଲାଗୁନି? ମମତା, ତମେ ତ ଯାହା କରିବା କଥା କରିସାରିଛ, ଆଉ କଣ କରିବା କୁହ? ଏବେ ବହୁତ ଡେରି ହେଇସାରିଲାଣି ମମତା। ଏବେ ତ ରୂପସା ସାଙ୍ଗରେ ଆଦର୍ଶର ବାହାଘର ବି ସରିବଣି। ଏବେ ସେମାନଙ୍କ ସହିତ ମିଶି ଆମକୁ ଜୀବନ କାଟିବାକୁ ପଡ଼ିବ ମମତା, ଆଉ ଏଇଟା ହିଁ ଅପ୍ରିୟ ସତ୍ୟ।
ଶୁଣ, ମତେ ଟିକେ ପଲ୍ଲବୀ ପାଖକୁ ନେଇ ଚାଲ। ସେ ପିଲା ସିନା ଉପରକୁ ଦେଖେଇ ହଉନି, ହେଲେ ତା ଉପରେ କ'ଣ ବିତୁଥିବ ମୁଁ ଠିକ ଭାବରେ ବୁଝିପାରୁଛି ବିନୋଦ। ଏଠି ତ ଆମେ ଉଭୟ ଉଭୟଙ୍କର ସାହାରା ହେଇ ବସିଛେ, ହେଲେ ସେ ସେଠି ସେ ପୁରା ଏକା ହେଇ ବସିଛି। ଆଜି ତାକୁ କେହି ଆପଣା ଲୋକର ସାହାରା ଦରକାର ବିନୋଦ। ଚାଲ ଆମେ ତା ପାଖକୁ ଚାଲିଯିବା।
ପ୍ଲିଜ ମା, ମୁଁ ଏସବୁ କରିପାରିବିନି, ମୋତେ କ୍ଷମା କରିଦିଅ।
ଅଧା ବାହାଘରରେ ତୁ ଏମିତି କହିବା ଆଦୌ ସୁନ୍ଦର ଲାଗୁନି ଆଦର୍ଶ।
ମୋ ବାହାଘର ହେଇସାରିଛି ମା। 7 ଜନ୍ମ ପାଇଁ ସାଥୀ ହେଇ ରହିବି ବୋଲି ମୁଁ ପଲ୍ଲବୀଙ୍କୁ 7 ବଚନ ଦେଇସାରିଛି ମା। ତେଣୁ ସେ ବଚନ ମୁଁ ଆଉ କାହାକୁ କେମିତି ଦେଇପାରିବି? ନାଇଁ ମା, ମୁଁ ଏସବୁ ପାରିବିନି, ମୁଁ ଏସବୁ ପାରିବିନି ମା।
ଆଦର୍ଶ,
ଆଦର୍ଶ, ଆଦର୍ଶ।
ରହିଯା ଆଦର୍ଶ, ତତେ ମୋ ରାଣ। ଆଜି ଯଦି ଏ ବାହାଘରକୁ ତୁ ଏମିତି ଅଧାରେ ଛାଡ଼ି ଚାଲିଯିବୁ, ତାହେଲେ ତୁ ବହୁତ ବଡ଼ ଭୁଲ କରିବୁ ଆଦର୍ଶ।
ଯଦି ଆଜି ମୁଁ ଏଠୁ ନ ଯାଏ, ଯଦି ମୁଁ ଏଠି ରହିଯାଏ, ତାହେଲେ ମୁଁ ବି ବହୁତ ବଡ଼ ଭୁଲ କରିବି ମା।
ଆଦର୍ଶ।
ସରି ମା, ପଲ୍ଲବୀ ମୋ ଜୀବନ, ଆଉ ଆମେ ଦି ଜଣ ବାହା ହେଇସାରିଛୁ, ତେଣୁ ରୁଷାଙ୍କୁ ଏବେ ମୁଁ ବାହା ହେଇପାରିବିନି। I am sorry. ମୁଁ ଆସୁଛି।
ମାୟା, ମତେ ଲାଗୁଛି ତମେ ବି ମମତା ସହିତ ସାମିଲ ଅଛ। ତା ନ ହେଇଥିଲେ ତମେ ଆମ ମା ଝିଅ ଦି ଜଣଙ୍କୁ ଏଠି ବାର ବାର ଡାକି ଏମିତି ଇନସଲ୍ଟ କରନ୍ତନି। ତମେ କୁଆଡ଼େ ନିଜକୁ ମାୟା ମହାପାତ୍ର କହୁଛ ନା? ତମ ନାଁ ଶୁଣି କୁଆଡ଼େ ଲୋକମାନେ ଭୟରେ ଥରହର ହୁଅନ୍ତି। କିନ୍ତୁ ତମେ ତମ ନିଜ ପୁଅକୁ କାବୁରେ ରଖିପାରୁନ, ତା ପୁଣି ତା ଡିଭୋର୍ସ ହେଲା ପରେ ବି। ପଲ୍ଲବୀ ସାଙ୍ଗରେ ଆଦର୍ଶ ଡିଭୋର୍ସକୁ କୋର୍ଟ ଆପ୍ରୁଭାଲ ଦେଇସାରିଛି ମାୟା, ତାପରେ ବି ଆଦର୍ଶ ଏମିତି ନାଟକ କରିବାର ମାନେ କ'ଣ? ମୁଁ ତମକୁ ଆରମ୍ଭରୁ କହିଥିଲି ମାୟା, ମୋ ଝିଅର ଇମୋସନ ସହିତ ଖେଳ ଖେଳିବା ବନ୍ଦ କର। ଯଦି ତମେ ସତରେ ଆଦର୍ଶ ସହିତ ରୂପସାର ବାହାଘର କରିବାକୁ ଚାହୁଁଛ, ତାହେଲେ ତମେ ଆଗକୁ ଆଗାଅ। ଆଉ ତମେ ହଁ କଲା ପରେ ଯାଏ ମୁଁ ଆଦର୍ଶ ସାଙ୍ଗରେ ରୂପସାର ବାହାଘର କରିବି ବୋଲି ରାଜି ହେଲି। ତାପରେ ବି ଆହୁରି ନାଟକ, ଏସବୁ କ'ଣ ମାୟା? ରୂପସା ଯଦି ତମ ଝିଅ ହେଇଥାନ୍ତା ଆଉ ତା ସହିତ ଏମିତି ଅଘଟଣ ଘଟିଥାନ୍ତା, ତାହେଲେ ତମେ କ'ଣ ଏତେବେଳକୁ ଏମିତି ଚୁପ୍ ହେଇ ଠିଆ ହେଇଥାନ୍ତ? କୁହ ମାୟା, ଚୁପ୍ ହେଇ ଠିଆ ହେଇଥାନ୍ତ କି?
ମୁଁ ଆସୁଛି ମା।
ରହ ଆଦର୍ଶ। ହସ୍ପିଟାଲରେ ତୁ ମୋତେ ଯାହା ପ୍ରମିସ୍ କରିଥିଲୁ ସେ କଥାକୁ ମନେ ପକେଇକି ଯା। ତାପରେ ବି ତୁ ଯଦି ଏଠୁ ଚାଲିଯାଉ, ତାହେଲେ ମୁଁ ଧରିନେବି ଯେ ତୋ ମା ପାଇଁ ତୋ ମନରେ ଟିକେ ବି ଚିନ୍ତା ନାହିଁ। ଆଜି ତୁ ବି ଗୋଟେ ଲକ୍ଷ୍ମଣ ରେଖା ପଛରେ ଠିଆ ହେଇଛୁ ଆଦର୍ଶ। ତୁ ଯଦି ସେ ଲକ୍ଷ୍ମଣ ରେଖା ଟପି ଆଗକୁ ଚାଲିଯାଉ, ତାହେଲେ ତୁ ସମସ୍ତଙ୍କ ଆଗରେ ପ୍ରମାଣ କରିଦେବୁ ଯେ ଯେହେତୁ ମୁଁ ତୋତେ ଜନ୍ମ ଦେଇନି, ତେଣୁ ମୁଁ ତୋର ପ୍ରକୃତ ମା ନୁହେଁ। ଆଉ ସେଇଥିପାଇଁ ତୁ ବି ଆଜି ପର୍ଯ୍ୟନ୍ତ ତୋ ମନ ଭିତରେ ମୋତେ ତୋ ମା ବୋଲି ସ୍ୱୀକାର କରିନୁ।
ଏବେ କ'ଣ ହବ ଗୌରବ?
ମାଙ୍କ କଥା ମାନି ଆଦର୍ଶ ରୂପସାକୁ ବାହା ହେବେ ନା ଏଠୁ ଚାଲିଯିବେ?
ଧୈର୍ଯ୍ୟ ଧର ଆଉ ଅପେକ୍ଷା କର ରିମଝିମ୍, ଏବେ ଜଣା ପଡ଼ିଯିବ ଇଏ କାଉର ଛୁଆ ନା କୋଇଲିର ଛୁଆ।
କିଛି କହିଲନି ଯେ ଆଦର୍ଶ, ତମ ମା ତମକୁ କ'ଣ ପଚାରୁଛନ୍ତି ପରା?
ଏଭଳି ଇମୋସନାଲ ବ୍ଲାକମେଲ କରି ତମେ ମୋତେ ଅଟକେଇ ପାରିବନି ମା, କାରଣ ତମକୁ ମୁଁ ମୋ ମା ମାନେ କି ନାହିଁ ଏକଥା ତମେ ବେଶ ଭଲ ଭାବେ ଜାଣିଛ। ତେଣୁ ଏଥିପାଇଁ ମୋତେ କାହା ଆଗରେ କିଛି ପ୍ରମାଣ ଦେବା ଦରକାର ନାହିଁ ମା।
ଠିକ ଅଛି, ତୁ ଯା, କିନ୍ତୁ ଯିବା ପୂର୍ବରୁ ଗୋଟେ କଥା ଶୁଣିନେ। ଏଥିପାଇଁ ମୋର ଯଦି କିଛି ହେଇଯାଏ ତାହେଲେ ମୁଁ ଭଲ ଭାବରେ ଜାଣିଛି ଏଥର ମୁଁ ଆଉ ବଞ୍ଚିବିନି। କାରଣ ଏମିତି ଜୀବନ ବଞ୍ଚିକି ଆଉ ଲାଭ ବା କ'ଣ, ଯୋଉଠି ମୋ ନିଜ ପୁଅ ହିଁ ମୋର ଶତ୍ରୁ ହେଇଯାଉଛି। ୟାଠୁ ଭଲ ହବ ମୁଁ ସବୁଦିନ ପାଇଁ ମରିଯିବି। ତୁ ମୋ ପାଖରେ ପ୍ରମିସ୍ କର, ତୁ ରୂପସାକୁ ବାହା ହବ ବୋଲି।
ଠିକ ଅଛି ମା, ତମେ ଯାହା କହିବ ସେଇଆ ହବ।
ରୂପସା ସାଙ୍ଗରେ ବଞ୍ଚିବାର ଅଭ୍ୟାସ କରିନିଅ। ଦୁନିଆରେ କିଛି ବି ଅସମ୍ଭବ ନୁହେଁ। ମା ଖୁସି ହେବେ ତମ ଉପରେ। ଭୁଲି ଯାଅ ତମେ ମତେ।
ଏତେ ପରେ ବି ଆଦର୍ଶ ମନ କଥା ତୁମେ ବୁଝିପାରୁନ କେମିତି ମାୟା? ତମ ପାଇଁ ମତେ ତ ଏବେ ମୋ ନିଜ ଉପରେ ବି ଘୃଣା ଆସିଲାଣି।
ସତରେ ଇଏ ବଡ଼ ଅଜବ ପରିବାର। ଏମାନେ ନିଜକୁ ମହାପାତ୍ର ଫ୍ୟାମିଲି ନ କହି ମହାପାତ୍ର ସର୍କସ ଫ୍ୟାମିଲି କହିଲେ ହିଁ ଠିକ୍ ହୁଅନ୍ତା।
ସିଷ୍ଟର, ମୋ ସାଙ୍ଗ କେମିତି ଅଛି? ତାର ହୋସ୍ ଆସିଲାଣି? କେମିତି ଅଛି ଏବେ ସେ?
ଦେଖନ୍ତୁ, ପେସେଣ୍ଟଙ୍କ ପରିସ୍ଥିତି ବହୁତ ସାଂଘାତିକ ଅଛି। ତାଙ୍କ ଘର ଲୋକ ଯଦି କିଏ ଅଛନ୍ତି, ତାଙ୍କୁ ଏଠିକି ଡାକନ୍ତୁ।
କ'ଣ କରିବି? ପଲ୍ଲବୀର ଘର ଲୋକ କହିଲେ ଏବେ କାହାକୁ ଜଣେଇବି ଏକଥା? ଜିଜୁଙ୍କର ତ ଏବେ ରୂପସା ସାଙ୍ଗରେ ବାହାଘର ଚାଲିଥିବ। ନାଇଁ, ଯାହା ବି ହେଇଯାଉ ପଛେ ଯାଉଛି ଜିଜୁଙ୍କୁ ଫୋନ୍ କରିକି ଏକଥା ଜଣେଇଦେବି। ପଲ୍ଲବୀ କଥା ଶୁଣିଲେ ସେ ନିଶ୍ଚୟ ଏଠିକି ଦୌଡ଼ି ଆସିବେ। କ'ଣ କରିବି?
ଜିଜୁଙ୍କ ଫୋନ୍ ତ not reachable କହୁଛି, ଏବେ ମୁଁ କାହାକୁ ଫୋନ୍ କରିବି? ହଁ, ଯାଉଛି ମମତା ଆଣ୍ଟିଙ୍କୁ ଫୋନ୍ କରିବି, କିନ୍ତୁ ବାହାଘର ଗହଳିରେ ସିଏ ବି ଫୋନ୍ ଉଠେଇବେ କି ନାହିଁ କେଜାଣି।
ହରି ଓଁ ଆ ବ୍ରହ୍ମନ ବ୍ରହ୍ମବର୍ତ୍ତସି ଜାୟତ ମା ରାଷ୍ଟ୍ରରାଜନ ସୁରଜ ଜାୟତ ସ୍ୱାହା ଇଦଂ ବ୍ରହ୍ମଦେବାୟ। ଏବେ ବର କନ୍ୟା ସିନ୍ଥିରେ ସିନ୍ଦୁର ପିନ୍ଧାନ୍ତୁ।
ଦେଖ, ସିନ୍ଦୁରକୁ ନେଇ ଖେଳାଯାଏନି। ଦିଅ ସିନ୍ଦୁର, ମୁଁ ଲଗେଇବି।
ନାଇଁ, ତମେ ବସ, ଏ ସିନ୍ଦୁର ତମ ମୁଣ୍ଡରେ ମୁଁ ପିନ୍ଧେଇ ଦଉଛି।
ଆଚ୍ଛା, ତମେ ପିନ୍ଧେଇଦବ?
ହଁ, ଆରେ ୱାଇଫକୁ ସିନ୍ଦୁର ପିନ୍ଧେଇବା ହଜବେଣ୍ଡର କାମ ନା। ଆରେ
ଆଚ୍ଛା, ତମେ ତମ କାମ କରିସାରିଛ, ଡେରି ନ କରିକି ମତେ ସିନ୍ଦୁର ଦିଅ, ମୁଁ ପିନ୍ଧିବି।
ଓହୋ, କହିଲି ନା ତମ ମୁଣ୍ଡରେ ଏ ସିନ୍ଦୁର ମୁଁ ପିନ୍ଧେଇବି।
ଆଚ୍ଛା, କ'ଣ ସବୁଦିନ ତମେ ମୋ ମୁଣ୍ଡରେ ସିନ୍ଦୁର ପିନ୍ଧେଇଦବ?
ହଁ, ଖାଲି ସବୁଦିନ ମୁଣ୍ଡରେ ପିନ୍ଧେଇବିନି, ବରଂ ସାରା ଜୀବନ ସିନ୍ଦୁର ହେଇ ତମ ମୁଣ୍ଡରେ ଲାଗି ରହିବି ମୁଁ। ଚલો ବସ ଆରାମସେ।
ମୁହୂର୍ତ୍ତ ଗଡ଼ି ଯାଉଛି, କନ୍ୟା ମୁଣ୍ଡରେ ସିନ୍ଦୁର ପିନ୍ଧାନ୍ତୁ।
ଭୁଲି ମୁଁ ପାରୁନି ମୋର ପ୍ରଥମ ପ୍ରେମକୁ, ଭୁଲି ମୁଁ ପାରୁନି ମୋର ପ୍ରଥମ ପ୍ରେମକୁ। କେମିତି ପାଇବି ଭଲ ଆଉ ମୁଁ କାହାକୁ, କେମିତି ପାଇବି ଭଲ ଆଉ ମୁଁ କାହାକୁ। ବୁଝେଇ ପାରୁନି ମୋର ଅବୁଝା ମନକୁ, ବୁଝେଇ ପାରୁନି ମୋର ଅବୁଝା ମନକୁ। କେମିତି ଦେବି ଏ ମନ ଆଉ ମୁଁ କାହାକୁ, କେମିତି ଦେବି ଏ ମନ ଆଉ ମୁଁ କାହାକୁ।
କରେ ମତେ ସେ ଅଭୁଲା ସ୍ମୃତି, ଅଭୁଲା ସେ ଦିନ ଆଉ ଅଭୁଲା ସେ ରାତି। ହଁ, ଛଟପଟ କରେ ମତେ ସେ ପ୍ରଥମ ଛୁଆଁ, ଆଜି ପୁଣି ଛାତି ତଳେ ଲଗାଏ ସେ ନିଆଁ। ଜଳେଇ ପାରୁନି ମୋର ପ୍ରଥମ ଚିଠିକୁ, ଜଳେଇ ପାରୁନି ମୋର ପ୍ରଥମ ଚିଠିକୁ। କେମିତି ଲେଖିବି ଚିଠି ଆଉ ମୁଁ କାହାକୁ, କେମିତି ଲେଖିବି ଚିଠି ଆଉ ମୁଁ କାହାକୁ।
ଫାଇନାଲି ରୂପସା ଆଦର୍ଶକୁ ବାହା ହେଇଗଲା ଗୌରବ। ଏବେ ଆମେ ତାକୁ କେମିତି ହ୍ୟାଣ୍ଡେଲ୍ କରିବା ସେ କଥା ଚିନ୍ତା କର। ଭଗବାନ କରନ୍ତୁ ଏମିତି ନ ହଉ, ଏବେ ସିଏ ଆମକୁ ଏ ଘରୁ ବାହାର କରି ନ ଦଉ।
ବାହାଘର ଶେଷ ହେଇଗଲା ମାଳିନୀ।
ହଁ ମାୟା, ଫାଇନାଲି ଆମେ ଦି ଜଣ ଏବେ ସମୁଦୁଣୀ ହେଇଗଲେ।
ମୁନମୁନର କଲ୍। ହଁ ମୁନମୁନ, କହ।
ଭଗବାନଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣ ମୋ କଲ୍ ରିସିଭ୍ କଲେ। ମମତା ଆଣ୍ଟି, ଆପଣ ଯୋଉଠି ବି ଅଛନ୍ତି ଶୀଘ୍ର ଆସି ସିଟି ହସ୍ପିଟାଲରେ ପହଞ୍ଚନ୍ତୁ।
ସିଟି ହସ୍ପିଟାଲରେ? ହେଲେ କାହିଁକି? କାହାର କ'ଣ ହେଇଛି?
ପଲ୍ଲବୀର ଆକ୍ସିଡେଣ୍ଟ ହେଇଯାଇଛି।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।